ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଭୋରୁ ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ସନ୍ଧ୍ୟା ନଇଁବା ସହ ଆହୁରି ବଢ଼ୁଛି ଗହଳି। ନିର୍ଜଳ ଉପବାସ ରଖିବା ସହ ହଜାର ହଜାର ଭକ୍ତ ଦୀପ ଜାଳି ଶିବଙ୍କ ଉପାସନା କରୁଛନ୍ତି। ସମସ୍ତଙ୍କ ଅପେକ୍ଷା ମହାଦୀପ ଉଠିବା ସମୟକୁ। ପୁରୀ ଲୋକନାଥ ପୀଠରେ ବି ବଡ଼ି ଭୋରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଧୂପ, ଦୀପ ଓ ନୈବେଦ୍ୟ ଦେଇ ଆରାଧନା ସହ ମହାଦୀପ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। ଏଠି ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି ବିରାଟ ଆକାରର ଏ ଜାଗର ଦୀପ।
ଭାବୁଛି ରାସ୍ତାରେ ଭାବୁଛି ଠାକୁର ଟାଣିକି ଆଣିଛନ୍ତି ମାନେ ଠାକୁର ଦର୍ଶନ ପାଇବି। ମୁଁ ଡାଇବେଟିସ୍, ମୋର ଟିକେ ଡାଇବେଟିସ୍ ଅଛି, କେମିତି ମୁଁ ରହିପାରିବି ନାହିଁ। ମୋ ଝିଅ କହିଲେ ଜମା ତୁମେ ଉପାସ କରିବନି, ମୋର ଠାକୁର ଅଛନ୍ତି, ସବୁଥିରେ ରକ୍ଷା କରିବେ।
ଆଜ୍ଞା, ଆଜି ଜାଗର ପର୍ବ ଆଉ ଆଜି ମୋ ହଜବେଣ୍ଡଙ୍କର ଜନ୍ମଦିନ ମଧ୍ୟ, ତ ତାଙ୍କର ହିଁ ଶୁଭକାମନା ମାଗିବି, ତାଙ୍କର କେମିତି ଉନ୍ନତି ହଉ।
ଜାଗରେ ଭଦ୍ରକର ଆରଡ଼ି ଧାମ ବି ଲୋକାରଣ୍ୟ। ଏଠାରେ ଭୋର 5ଟାରେ ମହାଦୀପ ଉଠିବାକୁ ଥିବାରୁ ସେହି ସମୟକୁ ଅପେକ୍ଷା କରିଛି ଭକ୍ତ। ଏପଟେ ଭକ୍ତଙ୍କ ଗହଳି ଚହଳି ଭିତରେ ପୁରୀ ଉଠିଛି କଟକର ଧବଳେଶ୍ୱର ପୀଠ। ମନ୍ଦିର ଆଗରେ ଦୀପ ଜାଳି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରୁଛନ୍ତି ହଜାର ହଜାର ଭକ୍ତ। ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠରେ ଜାଗର ଜାଳିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦୀର୍ଘ ସମୟ ଧରି ଭକ୍ତ ଧାଡ଼ିରେ ଛିଡ଼ା ହୋଇ ଚନ୍ଦ୍ରଶେଖରଙ୍କ ଦର୍ଶନ କରିଛନ୍ତି। ଏଠାରେ ରାତି ପହଡ଼ ପୂର୍ବରୁ ହରିହର ଭେଟ ପରମ୍ପରା ରହିଛି।
ମାଣ୍ଡୁଅ ଭୋଗ ହେଉଛି ତାଙ୍କର ପ୍ରସିଦ୍ଧ ଭୋଗ। ତେଣୁ ଏ ଭୋଗ ପ୍ରତି ଜାଗରରେ ପ୍ରାୟ ହଜାର ହଜାର ଲୋକ ଏ ଭୋଗ ପାଇବା ପାଇଁ ଅପେକ୍ଷା କରି ବସିଥାନ୍ତି ଏବଂ ଭୋଗ ସରିଲେ ନେଇକରି ଯାଆନ୍ତି ଘରକୁ।
ରାତି 4:30ରୁ 5ଟା ଭିତରେ ଆମର ନୀତି ନିର୍ଘଣ୍ଟ ହେଇଛି, ଆମର ମହାଦୀପ ଉଠିବ। ଏଥିପାଇଁ ଆମର ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହୋଇଛି। ଆଡିକୁଏଟ୍ ପୋଲିସ ମୁତୟନ କରାଯାଇଛି।
ଏ ଦୃଶ୍ୟ ପାହାଡ଼ ଉପରେ ଥିବା ସମ୍ବଲପୁରର ପ୍ରସିଦ୍ଧ ବୁଢ଼ାରଜା ଶିବ ମନ୍ଦିରର। ଏଠି ମହାଦେବଙ୍କ ଦର୍ଶନ କରି ଧନ୍ୟ ହୋଇଛନ୍ତି ଭକ୍ତ। ଏପଟେ ରାଉରକେଲାର ବେଦବ୍ୟାସ ପୀଠରେ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଛି। କୋରାପୁଟର ଗୁପ୍ତେଶ୍ୱର ଓ ରାୟଗଡ଼ାର ବାଲୁଙ୍କେଶ୍ୱର ପୀଠ ବି ମହାଶିବରାତ୍ରି ପାଇଁ ବେଶ୍ ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।